କାହିଁକିନା ସକାଳୁ ଜଳଖିଆ ଖାଇଛନ୍ତି, ଦ୍ୱିପହରେ ବି ଜଳଖିଆ, ଆମକୁ ବି ଭୋକ ଲାଗିଲାଣି।
ଶୀତ।
ଆଉ ଛୁଆ ଖାଇସାରିଲେ, ତାପରେ ଭାଇ, ବୋଉ, ବାପା ସମସ୍ତେ ଖାଇସାରିଲେ ଘରେ, ତାପରେ ଆମେ ଖାଇବୁ।
ହଉ ହେଲା ଆଉ।
ରାତିକୁ ଏବେ ମୁଁ ଦେଇଦେଇଛି ସମସ୍ତେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଆମର ସାନ ବୋଉଙ୍କ ଦିନ, ଆଉ ନନା ଆସିକି ପୂଜା କରିକି ଯାଇସାରିଲେଣି। ଆମେ ବି ସବୁ କାମ ସାରି ସାରିଲୁଣି। ଆଉ ଏଇଠି ନନା ତ ପୂଜା କରିକି ଯାଇସାରିଲେଣି, ଆଉ ଅବିକା ରଶ୍ମି ନେଇକି ବାଟରେ ଟିକେ ଦେଇଦେବେ ବାସ୍। ଆଉ ଏଠି ଦେଇ ହେରିକା ମାଛ ମାନେ କାଟୁଛନ୍ତି। ଆଜି ତ ବୁଧବାର ଅଛି, ଆଉ ମାଛ ଆଜି ବାହାଲ ମାଛ ରଖିଛନ୍ତି। ଆଉ ଏଠି ଦେଇ ବଡ଼ ଦେଇ କାଟୁଛନ୍ତି, ଆଉ ସେଠି ଦେଇ ବୋଉ ବସୁଛନ୍ତି। ଛୁଆ ତ ସବୁ ଏଇଠି ବସୁଛନ୍ତି ଆମ, ଆପଣମାନେ ଦେଖୁଥିବେ। ଦେଇ ବଡ଼ ଦେଇ ମାଛ କାଟୁଛନ୍ତି। ଦେଖିବା, ଏଇ ସାଙ୍ଗେ ଆମର ମାଛ ବନା ହେଇକି ରହିବ। ଏଇଟା ହେଉଛି ରାତି ପାଇଁ, କାହିଁକି ସକାଳୁ ଆମର ଜଳଖିଆ, ଦ୍ୱିପହରେ ବି ଜଳଖିଆ, ରାତି ପାଇଁ ରୋଷେଇ ଏଇଟା ହେବ। 2:30 ବାଜିଲାଣି, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବୁ। ସେଇ ପରିବା ଗଲେ ମୁଁ ଏବେ ଚୁଲି ଲଗେଇଦେବି। ସେ ରୋଷେଇବାସ ହେଉଛି, ପରିବା ବି କଟା ହେଉଛି। ଆମ ଏଠି ମାଛ ଭାଜୁଛି। ଏଠି ଅଧା ମାଛ ଅଛି, ଆଉ ସେଠି ଅଧେ ରସି। ଏଠି ଆଇମା, ବୁନ, ସନୁ ସବୁ ରସୁଣ ପିଆଜ ସବୁ ଛଡ଼ଉଛନ୍ତି, ଆଉ ଦେଇ ପରିବା କାଟିକି ଗଲେ ଜଷ୍ଟ।
ଓଇ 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 ଓଇ, କୁଇଟା ମାଟି ଦଉଛି। ଓଇ ଓଇ ଓଇ, ଅଦାଣ୍ଡି, ଓଇ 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 ଓଇ, କଣ ଲୋ?
ଆମର ଏଠି ସବୁ ସିଝିଗଲାଣି, ଡାଲି ସିଝି ଯାଇଛି, ଏଠି ଘାଣ୍ଟ ବସିଛି। ଆଉ ସେଠି ଯେଉଁ ଗୋଟେ ଚୁଲି ଲଗା ହେଇଛି, ସେଠି ହେଉଛି ଭାତ ବସିଛି। ଆଇମା, କ'ଣ ଖାଉଛୁ ଲୋ? ଏଇଠି ଆମର ଭାତ ବସିଛି, ଏଠି ବି ଅଧା, ଏଠି ଅଧା ହେଇଗଲା, ସେଠି ଅଧା, ଶୀଘ୍ର ସରିଯିବ। ଆଉ ଦେଇ ଡାଲି ପାଇଁ ବଘାରୁଛନ୍ତି, ଆଉ ତାପରେ ଘାଣ୍ଟ ପାଇଁ ଆଉ ସବୁ ମସଲା ରହିଛି, ମୁଁ ଗ୍ରାଇଣ୍ଡିଙ୍ଗ। ଏଠି ସେମାନେ ତ ସବୁ ଖେଳୁଛନ୍ତି, ଆମର ରୋଷେଇବାସ ସରିଲେ ରାତି ହେଇଯିବ, ଖାଇବେ। ସମସ୍ତେ ସବୁ କାମ କରିବେ, କିନ୍ତୁ ଦେଇ ଆମର ତରକାରୀ ଟିକେ ବଘାରିବେ, କାହିଁକିନା ସମସ୍ତଙ୍କ ଠାରୁ ସେ ଟିକେ ଭଲ ରୋଷେଇ କରନ୍ତି, ମାନେ ଭଲ ଲାଗେ ତରକାରୀ ସାଙ୍ଗେ ସବୁ, ସେଥିପାଇଁ ସିଏ ହେଉଛି ବଘାରନ୍ତି ତରକାରୀ। ଆଉ ସିଝି ସାଝି ଗଲେ ସେ ଏବେ ବସୁଛନ୍ତି ମସଲା ମସଲି। ଆମ ଗୋବିନ୍ଦ କହିଲା ମୁଁ ଘାଣ୍ଟ ଖାଇବି, ଆଉ ସେଥିପାଇଁ ସିଝିଥିଲା, ବଘରା ହେଇନଥିଲା, କହିଲା ମୁଁ ଟିକେ ଖାଇବି, ସେଥିପାଇଁ ତାକୁ ଟିକେ ଦେଲେ। ତାପରେ ସନ୍ଧ୍ୟା ହେଇଗଲା, ମୁଁ ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ଆଉ ଗୋବିନ୍ଦ ମୁଁ ସନ୍ଧ୍ୟା ଦେଉଛି, ସେ ତାର କ'ଣ କହି ପକଉଛି ଖାଲି। ସନ୍ଧ୍ୟା ଦେଇ ସାରିକି ଆଉ ଗୋବିନ୍ଦକୁ ଟିକେ ଖୋଇଦେବି, ଯାଉଛି ଖୋଇଦେଇକି ତାପରେ ରୋଷେଇ ପାଖକୁ।
ଭାତ ହେଇଯାଇଛି, ଏଇଟା ଘାଣ୍ଟ ପାଇଁ ବଘରା ହେଉଛି, ମସଲା କଷା ହେଉଛି।
ଚିକେନ ମସଲା।
ଆଉ ଏଠି ଯେଉଁ ମସଲା ଅଛି ସେଇଟା ହେଉଛି ମାଛ ପାଇଁ।
ସନ୍ଧ୍ୟା ପକେଇକି ଆଉ ଗୋବିନ୍ଦ ଖୋଇକି ଆସିଲେ ଏବେ। ଆଉ ରୋଷେଇ ବି ସରିନି, ଖାଲି ଲାଷ୍ଟ ମାଛ ମାନେ ଫ୍ରାଏ ବାକି ଅଛି। ଏଇଟା ହେଉଛି ଦେଇ ବନାଉଛନ୍ତି ଏବେ, ଆଉ ମୁଁ ଏବେ ଯାଉଛି। ଛୁଆ ବୋଉ ଦିନ ମୁଁ କହୁଥିଲି ନା, ଛୁଆ ବୋଉ ହେଉଛି ଆସିଛନ୍ତି ରଶ୍ମିଙ୍କ ଦେହକୁ, ମାନେ ସବୁ କାନ୍ଦୁଛନ୍ତି ତ।
ଆଉ ଛୁଆ ସବୁ ଦେଇ ସମସ୍ତେ ସେଠି। ମୁଁ ଗୋବିନ୍ଦକୁ ଟିକେ ଅଟକେଇ ରଖିଛି, ଗଜିଟି ଯିବ ଦୁଷ୍ଟୁ ମୁଷ୍ଟୁ ହେବ କ'ଣ କରିବ, ମୁଁ ତାକୁ ଏଠି ଅଟକେଇକି ରଖିଛି। ସବୁ ସେଠି ଯାଇକି ଆଉ ଖାଲି ଦୌଡ଼ୁଛି, କହୁଛି ମୁଁ ଜିମି, ମୁଁ ଜିମି, ଇମି ଇମି ଜିମି ତ କହିପାରୁନି, ଇମି ଇମି। ଆଉ ସେ ଖାଲି କାନ୍ଦୁଛନ୍ତି, କ'ଣ ପଚରା ପଚରି କରୁଛନ୍ତି, କହୁଛନ୍ତି ବୋଧେ। ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ କେତେ।
ବାଡ଼ିରେ ଦେଇନାହାନ୍ତି, କ'ଣ କହୁଛନ୍ତି ଲୋ?
ସବୁ ଖାଇଦେଲେ, ତାକୁ ଦେଇନାହାନ୍ତି।
କହୁଛନ୍ତି ଖାଇନାହାନ୍ତି, ଖାଇଛି ଦେଇନାହାନ୍ତି। ବୋଉ ଏବେ ନେବେ ବାଡ଼ିକି ଦେବା ପାଇଁ।
ଭାତ ଦିଟା ନେଇଆ।
ଭାତ ଦେଇଛନ୍ତି ବା।
ମାଛ ତ ଏଇଟା ପାଖ ଠିଆ ହୁଏ।
ଗୁନୁରୁ ପାଇଁ ମସଲା କଷା ହେଉଛି, ମସଲା କଷା ହେଉଛି, ତାପରେ ସରିଯିବ। ଆଉ ଖାଇବେ ପିଲାମାନଙ୍କୁ ବି ଭୋକ ଲାଗିଲାଣି ଜୋରେ, ଦିନ ସାରା କାହିଁ ଖିଆ ହେଇନି ନା, ଜଳଖିଆ ଖିଆ ହେଇଛି। ସରିଗଲେ ଖାଇବେ ସମସ୍ତେ। ଆଉ
ଖାଇବା ନେଇକି ଆଉଛନ୍ତି। ଛୁଆଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ତରକାରୀ ଟିକେ ଦେଲି, ଖାଉଛନ୍ତି। ମୁଁ ବି ତାଙ୍କ ସାଙ୍ଗେ ଟିକେ ସୁଜି ଆଣିକି ଖାଇଦେବି। ତରକାରୀ ବି ବଢ଼ିଆ ହେଇଛି।
ହେଲା ନା?
ରୋଷେଇ ସବୁ ସରିଯାଇଛି, ଆଉ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଭାତ, ଏଇଠି ଆମର ଡାଲି, ଆଉ ଏଇଠି ଘାଣ୍ଟ, ଏଇଟା ହେଉଛି ମାଛ ଘାଣ୍ଟ। ଏଇ ତ ମାଛ ପ୍ରାୟତଃ। ଆଉ
ଇଏ ଦବ ଏଠି ଇଏ କରିକି।
ଅବିକା ଛୁଆ ଖାଇଲେ ଏବେ, ତାପରେ ଭାଇ ବୋଉ ସବୁ ଖାଇବେ, ତାପରେ ଆମେ ପଛରେ ଖାଇବୁ। ଆଉ ସକାଳୁ ଜଳଖିଆ ଖାଇଥିଲେ, ଦ୍ୱିପହରେ ବି ଜଳଖିଆ। ଆଉ ଭୋକ ଲାଗିଲାଣି ପିଲାମାନଙ୍କୁ, ଆମକୁ ବି ଭୋକ ଲାଗିଲାଣି। ଆଉ ସମସ୍ତେ ଖାଇସାରିଲେ, ଛୁଆ ଖାଉଛନ୍ତି, ଭାଇ ବୋଉ ସମସ୍ତେ ଖାଇସାରିଲେ ତାପରେ ଆମେ ଖାଇବୁ। ଆଉ ଶୀତ ପ୍ରବଳ। ସବୁ ଖାଇସାରିଲେ, ଆମେ ଏବେ ବସିଲୁ ଖାଇବା ପାଇଁ। ମୁଁ, ଦେଇ, ରଶ୍ମି, ବଡ଼ ଦେଇ ଆଉ ପୂଜା ଦେଇ ଆଉ ସବୁ ବସିଲୁ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସାଙ୍ଗମାନେ ସେୟାର କରିବେ। ନୂଆ ଭିଡ଼ିଓରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।